ସେ ଜଣେ ଓଏଏସ୍ ଅଫିସର ସତ, ହେଲେ ତାଙ୍କର ମାନବିକତା ବୋଲି କିଛି ନାହିଁ। ମୁଁ ହସ୍ପିଟାଲ ବେଡ୍ରେ ଥିଲି, ସେ ମୋତେ ଛାଡ଼ି ପଳାଇଲେ। ଡିସଚାର୍ଜ ହେବା ଯାଏଁ ବି ଅପେକ୍ଷା କଲେନି। ଜନ୍ମକଲା ଛୁଆର ଭଲମନ୍ଦ ବୁଝିଲେନି କି କେମିତି ଅଛି ଥରୁଟିଏ ବି ପଚାରିଲେନି।
ନାହିଁ, ମୋ ହଜବେଣ୍ଡଙ୍କର ହ୍ୟୁମାନିଟି ନାହିଁ। ସେ ହସ୍ପିଟାଲରେ ମୁଁ କୋଉ କଣ୍ଡିସନରେ ଥିଲି, ସେ ନା ଆଜି ପର୍ଯ୍ୟନ୍ତ ପଚାରିଛନ୍ତି ନା ବୁଝିଛନ୍ତି। ଇଭେନ୍ ମୋ ଛୁଆକୁ ବି ସେ ଡିସଚାର୍ଜ କରିନାହାନ୍ତି। ମୋର ନିଜେ ମୁଁ ମାନେ ମୁଁ at the time I was unable to work. ମୋର ସିଜରିଆନ୍ ଡେଲିଭରି ହେଇଥିଲା, ମୁଁ ଠିକ୍ସେ ଚାଲି ବି ପାରୁନଥିଲି। ମୁଁ ନିଜେ ଡିସଚାର୍ଜ ହେଇଛି। ମୋର ଷ୍ଟିଚେସ୍ର କଣ୍ଡିସନ ବି ଟିକେ ଠିକ୍ ନଥିଲା, ମାନେ ଟିକେ ସେପ୍ଟିକ୍ ଟାଇପ୍ର ହେଇ ଆସିଥିଲା। ଏଗେନ୍ ମୋର ଆଉ 2 ଦିନ ପରେ ଡ୍ରେସିଂ ବି ହେଇଛି। ସେ ଛୁଆକୁ ବି ମୁଁ ନିଜେ ଡିସଚାର୍ଜ କରିଛି। ଛୁଆର ଟେଷ୍ଟିଂ ବଗେରା ନଥିଙ୍ଗ, ସେ କିଛି ବି ପଚାରିନାହାନ୍ତି। ଇଭେନ୍ ମୁଁ ନିଜ ଆଡ଼ୁ ମେସେଜ କରେ, ଆଜି ଛୁଆକୁ ଭ୍ୟାକ୍ସିନ୍ ଦେଲି, ତାକୁ ଜ୍ୱର ଆସିଛି, ତାଙ୍କ ଆଡ଼ୁ ରେସ୍ପଣ୍ଡ କିଛି।
ସାଂଘାତିକ ଅଭିଯୋଗ ଆଣିଥିବା ଏ ହେଉଛନ୍ତି ସହକାରୀ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅର୍ଚ୍ଚନା ଦାସ, ଯିଏ ନିଜ ଓଏଏସ୍ ସ୍ୱାମୀଙ୍କ ବିପକ୍ଷରେ ଘରୋଇ ହିଂସା ଓ ନିର୍ଯାତନାର କଳା ଚିଠା ରଖିଛନ୍ତି। ତାଙ୍କ ସ୍ୱାମୀ ସାର୍ଥକ ସୌରଭ ମହାପାତ୍ର ଏବେ ଓଷ୍ଟାମାରେ କାର୍ଯ୍ୟରତ। ହେଲେ ପାରିବାରିକ ବିବାଦକୁ ନେଇ ଉଭୟ ଚର୍ଚ୍ଚିତ। ପାରିବାରିକ ବିବାଦ କହି ଅଭିଯୁକ୍ତ ସ୍ୱାମୀ ସାର୍ଥକ ଘଟଣା ଏଡ଼ାଉଥିଲେ ବି କଥା ଦାଣ୍ଡରେ ଗଡ଼ି ହାଟରେ ପଡ଼ିଲାଣି। ଆଉ ତାଙ୍କ ବିରୋଧରେ ଅଭିଯୋଗର ଫର୍ଦ୍ଦ ବି ବେଶ୍ ଲମ୍ବା ହୋଇଗଲାଣି। ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ବିବୃତି ଦେଇ ଅର୍ଚ୍ଚନା କହିଛନ୍ତି, ମୋ ସ୍ୱାମୀ ନିଜ ଭଉଣୀ ଓ ମାଙ୍କ ପ୍ରରୋଚନାରେ ଏମିତି କରିଛନ୍ତି। ସେ ନିୟମିତ ଗାଳି କରନ୍ତି, ଅପମାନିତ କରନ୍ତି ଆଉ ରାତିରେ ଗୋଡ଼ ଧରି ଭୁଲ ବି ମାଗନ୍ତି। ଏଇଟା ମୋ ସ୍ୱାମୀଙ୍କର ଅଭ୍ୟାସରେ ପରିଣତ ହୋଇଥିଲା। ମୋର ଗର୍ଭପାତ ପରେ ସେ ଶାରୀରିକ ନିର୍ଯାତନା ଦେଉଥିଲେ, ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ। ହେଲେ ସେ ଏତେ ତଳକୁ ଖସିଯିବେ, ନିଜ ଜନ୍ମକଲା ଛୁଆକୁ ଛାଡ଼ି ପଳାଇବେ, ଏଇଟା ମୋର ବିଶ୍ୱାସ ହେଉନି।
ଏଇଟା କେବଳ ପୋଜିଟିଭନେସ୍, ଆଉ କିଛି ନାହିଁ। ମୋ ଶାଶୁ ଆଉ ନଣନ୍ଦ ସବୁବେଳେ ହିଁ ଗୋଟେ ଜିନିଷ କୁହନ୍ତି ଯେ ମାନେ ତୋର କାଲି ସକାଳୁ ଛୁଆ ହେଇଯିବ, ତୁ ଆମକୁ ଆଉ ପଚାରିବୁନି, ତୋର ତ ଗୋଟେ ଅଲଗା ଫ୍ୟାମିଲି ହେଇଯିବ। ଏଇସବୁ ଜିନିଷ କାହିଁକି ଏଇଟା ମୁଁ ବି ଜାଣିନି। ମୁଁ ନିଜେ ବି ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ।
ଇଏ ତ ସଂସାରର ନିୟମ, ଆପଣଙ୍କର ଛୁଆ ହବ, ପରିବାର ବଢିବ।
ଇଭେନ୍ ଯୋଉଦିନ ଗଲ୍ଫ କ୍ଲବରେ ଆଫ୍ଟର 54 ଡେଜ୍ ହଜବେଣ୍ଡଙ୍କ ସହିତ ମୋର ଦେଖା ହେଇଥିଲା, ମୁଁ ସେଦିନ ବି ଛୁଆ କଥା କହିଲି। ସେ କହିଲେ କି ମୁଁ ଛୁଆକୁ ଦେଖିବାକୁ ଚାହୁଁନି, ଛୁଆକୁ ଦେଖିଲେ ମୁଁ ଇମୋସନାଲ ହେଇଯିବି। ମୁଁ ମୋ ଭଉଣୀର ଫାଦରଲି ଫିଗର, ମାନେ ମୁଁ ତାର ଯୋଉ ପର୍ଯ୍ୟନ୍ତ ତାର ପଢା ସରିନି, ଯୋଉ ପର୍ଯ୍ୟନ୍ତ ତାର ପ୍ରିପାରେସନ ସରିନି, ଯୋଉ ପର୍ଯ୍ୟନ୍ତ ସିଏ ତା ଲାଇଫରେ ସେଟଲ ନ ହେଇଛି, ମୁଁ ଆଉ କୋଉଠି ମାଇଣ୍ଡ ଡାଇଭର୍ଟ କରିବାକୁ ଚାହୁଁନି। ମୁଁ କିଛି ରେସ୍ପନ୍ସିବିଲିଟି ନେବାକୁ ଚାହୁଁନି।
ମାନେ ଆପଣ ଫୋର୍ସଫୁଲି ବାହା ହେଇଛନ୍ତି କି? ମାନେ ଏଇ କଥାରେ ତ ଜଣା ପଡୁଛି ଆପଣ ଫୋର୍ସଫୁଲି ବାହା ହେଇଛନ୍ତି।
ମୁଁ ନା, ସିଏ କହୁଛନ୍ତି ଯେ ମାନେ ମୁଁ ମୋ ଭଉଣୀ ପାଇଁ ଫାଦରଲି ଫିଗର। ଆରେ ତମେ ଯଦି ତମର 27 ବର୍ଷ ଭଉଣୀ ପାଇଁ ଫାଦରଲି ଫିଗର, 2 ବର୍ଷର ଛୁଆ, 2 ମାସ ମାନେ 2 ଦିନର ଛୁଆକୁ ଯୋଉ ତମେ ଛାଡିକି ପଳେଇଛ, ସେ 2 ଦିନର ଛୁଆ ପାଇଁ ଫାଦର ହେଇପାରିଲନି?
ସମସ୍ତେ ଭଉଣୀ ପାଇଁ ଫାଦରଲି ଫିଗର।
ତା ପ୍ରତି କିଛି ମୋରାଲ ଓବ୍ଲିଗେସନ ନାହିଁ।
15 ମାସର ବାହାଘର ଭିତରେ ହଜିଗଲା ସବୁ ବିଶ୍ୱାସ ଓ ଭଲ ପାଇବା। ପ୍ରଥମ ଦେଖାରେ ଅର୍ଚ୍ଚନାଙ୍କୁ ପସନ୍ଦ କରି ବାହା ହେବାକୁ ମନସ୍ଥ କରିଥିଲେ ସାର୍ଥକ ସୌରଭ। ପରିବାର ମାଧ୍ୟମରେ କଥା ପଡ଼ିଥିଲା ଆଉ ବାହାଘର ହୋଇଥିଲା। ପ୍ରଥମେ ପ୍ରଥମେ ସବୁକିଛି ଠିକ୍ଠାକ୍ ଥିଲା, ପରେ ସବୁ ବିଗିଡ଼ିଗଲା। ସାର୍ଥକଙ୍କ ପରିବାର ଲୋକେ କେଉଁଠି ନା କେଉଁଠି ଅର୍ଚ୍ଚନାଙ୍କୁ ସମ୍ପୂର୍ଣ୍ଣ ଭାବେ ଆପଣାଇ ପାରିଲେ ନାହିଁ। 2024 ଅଗଷ୍ଟରେ ଅର୍ଚ୍ଚନାଙ୍କ ପ୍ରଥମ ଗର୍ଭ ମିସକ୍ୟାରେଜ୍ ହୋଇଥିଲା। ଡାକ୍ତର ଶାରୀରିକ ସମ୍ପର୍କ ରଖିବା ପାଇଁ ମନା କରିଥିଲେ, ହେଲେ ଏହାକୁ ମାନିନଥିଲେ ସୌରଭ। ଦୁହିଁଙ୍କ ଭିତରେ ବିବାଦର ସୂତ୍ରପାତ ହୋଇଥିଲା, ସନ୍ଦେହ ବଢ଼ିଥିଲା। ଅବଶ୍ୟ ଏହି ଦାମ୍ପତ୍ୟ କଳହ ସୁରୁଖୁରୁରେ ସମାଧାନ ହୋଇପାରିଥାନ୍ତା। ଏହାରି ଭିତରେ ସମାଧାନ ପାଇଁ ବାରମ୍ବାର ଚେଷ୍ଟା କରିଥିଲେ ଅର୍ଚ୍ଚନା ଓ ତାଙ୍କ ପରିବାର। ହେଲେ ନିରାଶ ହୋଇ ଶେଷରେ ଆଇନର ଆଶ୍ରୟ ନେଇଛନ୍ତି।
ମେ 10 ତାରିଖରୁ କାଲି ସକାଳ ପର୍ଯ୍ୟନ୍ତ ଯେତିକି ହେଇପାରିବ ମୋ ମାଧ୍ୟମରେ, ମୋ ପରିବାର ମାଧ୍ୟମରେ ସବୁ ପ୍ରକାର ଚେଷ୍ଟା କରାହେଇଛି। ତାଙ୍କ ରିଲେଟିଭ ମାନଙ୍କୁ କଣ୍ଟାକ୍ଟ କରିଛୁ। ଇଭେନ୍ ଲାଷ୍ଟ ୱିକ୍ରେ ମୋ ଫାଦର ନିଜେ ଯାଇଥିଲେ ତାଙ୍କ ମାମୁଙ୍କ ଘରକୁ ବି। ମୋ ବାପା ମା ଦୁଇ ଜଣ ଯାଇଥିଲେ ତାଙ୍କ ମାମୁଙ୍କ ସହିତ ବି କଥା ହେବା ପାଇଁ। ତାଙ୍କ ମାମୁଁ ମାଇଁ କହିଲେ କି ନା, ସେ ମା ପୁଅ ଝିଅ ତିନି ଜଣଙ୍କ ଭିତରେ ସେମାନେ ଆମକୁ ପଶଉନାହାନ୍ତି, ଆଉ ଆପଣ ଡାଇରେକ୍ଟ ସେମାନଙ୍କ ସହିତ ଆମେ କମ୍ୟୁନିକେଟ୍ କରିବାକୁ ବି ବହୁତ ଚେଷ୍ଟା କରୁଛୁ। ଛୁଆର ଏକୋଇଶିଆ ପାଇଁ ବି ମେସେଜ ପଠେଇଛୁ, ସବୁ ଏଭ୍ରିଥିଙ୍ଗ।
ଆପଣ ଏବେ କୋଉଠି ରହୁଛନ୍ତି?
ତାଙ୍କ ଘରକୁ ଆମକୁ, ତାଙ୍କ ଆପାର୍ଟମେଣ୍ଟକୁ ଆମକୁ ଏଲାଉ ନାହିଁ।
ଏ ଆପାର୍ଟମେଣ୍ଟ ତାଲା ପକେଇ ଦେଇଛନ୍ତି?
ନା, ଯେତେବେଳେ ମୁଁ ଡିସଚାର୍ଜ ହେଲି ସେଦିନଠୁ ସେମାନେ ଗାୟବ ହେଇଯାଇଥିଲେ। ତାପରେ ହଜବେଣ୍ଡ ଆପ୍ଲିକେସନ ଦେଇକି ଯାଇଛନ୍ତି ଅଫିସ ଥ୍ରୁରୁ। ମୁଁ ଯାହା ଜାଣିବାକୁ ପାଇଲି ଯେ ମୁଁ 15 ଦିନ ପାଇଁ ଛୁଟି ନେଇକି ସେ ଯାଇଛନ୍ତି, ଇଏଲ୍ ନେଇକି ଯାଇଥିଲେ ଯେ ମୋ ମାର ବିପି ଆଉ ଡାଇବେଟିସ୍ ଚେକ୍ କରିବା ପାଇଁ ମୁଁ ଦିଲ୍ଲୀ ଯାଉଛି। ସେଇ ଟାଇମରେ ମୁଁ ଭାବିଲି ଯେ ଜଣେ ବିପି ଡାଇବେଟିସ୍ ଚେକ୍ କରିବା ପାଇଁ କଣ ଭୁବନେଶ୍ୱରରେ କିଛି ହସ୍ପିଟାଲ ନାହିଁ, ଜଣେ ଦିଲ୍ଲୀ ଯାଉଛି ବୋଲି ଲେଖିକି ଗଲା।
ଦିଲ୍ଲୀରେ ବିପି ଡାଇବେଟିସ୍ ଚେକ୍ ହବ।
ଦିଲ୍ଲୀରେ ବିପି ଡାଇବେଟିସ୍ ଚେକ୍ ପାଇଁ ସେ ଯାହା ତାଙ୍କ ଆପ୍ଲିକେସନରେ ଲେଖିଛନ୍ତି, ବିପି ଡାଇବେଟିସ୍ ଚେକ୍ ପାଇଁ, ଟ୍ରିଟମେଣ୍ଟ ପାଇଁ ମୁଁ ମୋ ମାର ଦିଲ୍ଲୀ ଯାଉଛି ବୋଲି।
ଏବେ ଆସିଲେଣି?
ହଁ, ମେ 31ରେ ଆସିକି ସେ ଜଏନ୍ କରିଛନ୍ତି ଅଫିସରେ। ଜଏନ୍ କଲା ପରେ ତାଙ୍କ ସିନିୟର ମାନଙ୍କ ଥ୍ରୁରେ ଆମେ ବହୁତ ରିକନସାଇଲ ପାଇଁ ଚେଷ୍ଟା କରୁଛୁ। ଆରେ ଆଟଲିଷ୍ଟ ଆସିକି କମ୍ୟୁନିକେଟ୍ କର, ନିଜ ଛୁଆଟାକୁ ତ ଦେଖ। ଗୋଟେ ସ୍ତ୍ରୀଟା ତମ ପାଇଁ ଯେତେ ବି ଖରାପ ହେଇଯାଉଥାଉ ନା କାହିଁକି, ଛୁଆଟା ତ ତମର ନା।
ଆବାଣ୍ଡନମେଣ୍ଟ ଅଫ୍ ଚାଇଲ୍ଡ, ସେଇଟା ଆମକୁ ନର୍ମାଲ ଲୋକମାନଙ୍କୁ ଲାଗିପାରେ ଏଇଟା ଗୋଟେ ମୋରାଲ ଅବ୍ଲିଗେସନ କି ଗୋଟେ ନୈତିକ ଇଏରେ According to emotion, but ନା, this is an offence. ଆମର BNS ରେ ସେକ୍ସନ 93 ଅନୁସାରେ ଏଇଟା ଗୋଟେ offence and it is punishable up to 7 years. ଆଉ ଏଇଟା କମ୍ପାଉଣ୍ଡେବଲ ବି ନୁହେଁ, ତ there is no chance of compromise. So ଏଇଭଳି ସେକ୍ସନ ଆମର FIR ରେ ଲାଗିନି। We will try to include it ଯେତେବେଳେ ଫ୍ରେମିଂ ଅଫ୍ ଚାର୍ଜ ହେଉଛି କୋର୍ଟରେ। ଆଣ୍ଡ ଆପାର୍ଟ ଫ୍ରମ୍ that, ବାକି ଯୋଉ ସେକ୍ସନ୍ସ ଲାଗିଛି, ସେକ୍ସନ 85 ଯୋଉଟା କି କ୍ରୁଏଲ୍ଟି, 498A IPC, and ତା ଛଡ଼ା କ୍ରିମିନାଲ ଇଣ୍ଟିମିଡେସନ, ଏସବୁ ଭଳି ତାଙ୍କର ଅଗେନଷ୍ଟରେ ଲାଗିଛି। ଆଣ୍ଡ we just Hope କି ଇନଭେଷ୍ଟିଗେସନ ଗୋଟେ ନିରପେକ୍ଷ ଆଣ୍ଡ ଗୋଟେ ଅନବାୟସ୍ଡ ୱେରେ ହଉ। ଆଣ୍ଡ ଯେହେତୁ it is a person in high power and we hope that there is no abuse of power.
2025 ମେରେ ସିଜରିଆନ୍ ହୋଇଥିଲା। ଅର୍ଚ୍ଚନା ପୁଅଟିଏ ଜନ୍ମ ଦେଇଥିଲେ। ହେଲେ ପୁଅ ଜନ୍ମ ପରଠାରୁ ସାର୍ଥକ ସ୍ତ୍ରୀ ଓ ପୁଅର ମୁହଁ ନ ଚାହିଁ ଚାଲିଯାଇଛନ୍ତି, ଧରାଛୁଆଁ ଦେଉନାହାନ୍ତି। ଗଣମାଧ୍ୟମକୁ ନିଜ ବିବୃତ୍ତି ଦେବାକୁ ଖୋଲାଖୋଲି ମନା କରିଦେଇଛନ୍ତି। ଏବେ ଦେଖିବାକୁ ରହିଲା, ବଡ଼ ଘରର ବଡ଼ ଗୁମର ଖୋଲୁଛି ନା ବଡ଼ ବାବୁ ହେବାର ଆଟୋପ ଭିତରେ ସତ ଲୁଚି ଯାଉଛି। Bureau report, Odisha reporter.